ସରକାରକୁ ଆସିବା ପୂର୍ବରୁ ବିଜେପି ଯେଉଁ ଇସ୍ତାହାର ଘୋଷଣା କରିଥିଲା ତାହା ପୂରଣ କରୁ। ବୁଢ଼ାବୁଢ଼ୀଙ୍କର ଯାହା ଆଶା ଆକାଂକ୍ଷା ପୂରଣ ହୋଇପାରିନି ତାହା ପୂରଣ କର। ଘୋଷଣା କରିଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 3ରୁ 5 ହଜାର ଟଙ୍କା ଦିଆଯାଉଥିବା ବେଳେ ଭିନ୍ନକ୍ଷମଙ୍କୁ 6000 ଟଙ୍କା ଦିଆଯାଉଛି। ବିଜେପି ସରକାରକୁ ଆସିବା ପରେ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗଙ୍କୁ ଭୁଲି ଯାଇଛନ୍ତି। ବର୍ଦ୍ଧିତ ଭତ୍ତା ନଦେଲେ ବୃଦ୍ଧ ବୃଦ୍ଧାଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେବାକୁ ପଡ଼ିବ। ସମୟ ଅଛି, ସାବଧାନ ହୋଇଯାଅ। ଦାୟିତ୍ୱବାନ ସରକାର ହିସାବରେ ଦାୟିତ୍ୱ ନିର୍ବାହ କର, ପଳାୟନପନ୍ଥୀ ହୁଅନି ବୋଲି ଆଜି ଗୃହରେ ସରକାରଙ୍କୁ ଚେତେଇ ଦେଇଛି କଂଗ୍ରେସ। ଆଜି କଂଗ୍ରେସ ଆଣିଥିବା ଦିବ୍ୟାଙ୍ଗ, ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ମୁଲତବୀ ପ୍ରସ୍ତାବରେ ଏଭଳି ଚେତାବନୀ ଦେଇଛି କଂଗ୍ରେସ। ଏହାପରେ ବିଜେଡି ବିଧାୟକ ଗୃହରେ ବିବୃତ୍ତି ରଖି ସରକାରଙ୍କୁ ଟାର୍ଗେଟ କରିଥିଲେ। ମୋଦି ଗ୍ୟାରେଣ୍ଟି ଉପରେ ବିଶ୍ୱାସ ରହିଛି, କିନ୍ତୁ ନିର୍ବାଚନରେ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ପଛରେ ପକାଇ ଭତ୍ତାକୁ ଆଗେ କାର୍ଯ୍ୟକାରୀ କରନ୍ତୁ ବୋଲି ଗୃହରେ କହିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଆଉ ମାତ୍ର 1800 କୋଟିର ଆବଶ୍ୟକତା ପଡ଼ୁଛି, ଯଦି ଚାହିଁବେ ହୋଇପାରିବ, ସମସ୍ତେ ଉପକୃତ ହୋଇପାରିବେ। ନଚେତ ଗାଁ ଗାଁକୁ ବିଧାନସଭା ସରିବା ପରେ ଗଲେ ଲୋକେ ପ୍ରଶ୍ନ ପଚାରିବେ। କଥା ଦେଇ ସରକାର କଥା ରଖନ୍ତୁ, ପରାମର୍ଶ ଦେଇଛନ୍ତି ଦିବ୍ୟଶଙ୍କର। ଏନେଇ ଉତ୍ତର ରଖିଥିଲେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ କେନ୍ଦ୍ରୀୟ ଭତ୍ତା ଯୋଜନାରେ 36,75,008 ଜଣ ଭତ୍ତା ପାଉଥିବା ବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ 20,33,968 ଜଣ ଭତ୍ତା ପାଉଛନ୍ତି। ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ବୃଦ୍ଧ ବୃଦ୍ଧା 60ରୁ 79 ବର୍ଷର 12,62,922 ଜଣ ହିତାଧିକାରୀ ଅଛନ୍ତି। ସେମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର 200 ଟଙ୍କା, ରାଜ୍ୟ ସରକାର 800 ଟଙ୍କା ଦେଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ 1,55,709 ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ 1200 ଟଙ୍କା ଦିଆଯାଉଛି। କେନ୍ଦ୍ର 500, ରାଜ୍ୟ ସରକାର 700 ଟଙ୍କା ଦେଉଛନ୍ତି। ବିଧବା 5,25,045 ଜଣ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର 300 ଏବଂ ରାଜ୍ୟ ସରକାର 700 ଟଙ୍କା ଦେଉଛନ୍ତି। ଭିନ୍ନକ୍ଷମମାନଙ୍କ ସଂଖ୍ୟା ହେଉଛି 90,282, ସେମାନଙ୍କୁ 1200 ଟଙ୍କା ଦିଆଯାଉଛି। କେନ୍ଦ୍ର 300 ଏବଂ ରାଜ୍ୟ ସରକାର 900 ଟଙ୍କା ଦେଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 1400 ଟଙ୍କା ଦିଆଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷରୁ 79 ବର୍ଷ ମଧ୍ୟରେ ବୃଦ୍ଧ ବୃଦ୍ଧାଙ୍କୁ 1000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 1200 ଟଙ୍କା, ଅବିବାହିତ ବିଧବା ଏବଂ ପରିତ୍ୟକ୍ତାଙ୍କୁ 1000 ଟଙ୍କା ଦିଆଯାଉଛି। ଭିନ୍ନକ୍ଷମମାନଙ୍କୁ 1200 ଟଙ୍କା ରାଜ୍ୟ ସରକାର ଭତ୍ତା ଦେଉଛନ୍ତି। ସେହିଭଳି ଭାବରେ ଗ୍ରୀଷ୍ମ ଏବଂ ଶୀତ କାଳରେ 100 ଏବଂ 200 ଟଙ୍କା ଅଧିକ ଦିଆଯାଉଛି ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ।